Morning class. ଆଜି ଲାଷ୍ଟ ନମ୍ବର ରହିଛି ଅନୁଶୀଳନ 10 ନମ୍ବର କରିବା। ସରଳ କର। X square minus 3x plus 5 plus 2x square minus x minus 2 minus 3x square plus 7x minus 3। ଏବେ ଲେଖିବା, ପ୍ରଥମେ ଘାତ ଦୁଇ ଗୁଡ଼ିକ ଲେଖିନେବା। X square plus 2x square minus 3x square। ଏହାପରେ ଏକ୍ସ ଗୁଡ଼ିକ minus 3x minus x plus 7x plus 5 minus 2 minus 3। ସମାଧାନ କରିବା, ଆସିବ 2 1 3 x square minus 3 x square। ଏକ୍ସରୁ 7 ଗଲେ ଯେହେତୁ ଉପରେ minus 3x square plus 7x minus 3 ଅଛି, ଏହି ପଦ ଗୁଡ଼ିକ ପୂର୍ବରୁ ମାଇନସ୍ ରହିବ। ତେଣୁ ଉପରେ ମାଇନସ୍, ସେକେଣ୍ଡ ପଦରେ ମାଇନସ୍ 3 ଏକ୍ସ ସ୍କୋୟାର ରହିଲା ଏବଂ 7 ଏକ୍ସ ପାଖରେ ମାଇନସ୍ 7 ଏକ୍ସ, ମାଇନସ୍ 3 ପାଖରେ ପ୍ଲସ୍ 3। ଏବେ କରିବା, minus 3 x minus x minus 7 x ଆସିବ ମାଇନସ୍ 11 ଏକ୍ସ ପ୍ଲସ୍ 5ରୁ 2 ଗଲେ 3, 3 3 6। ଆନ୍ସର୍ ଆସିଲା minus 11 x plus 6। Next bit ରହିଛି x square minus xy plus 2y square minus 2x square plus 4xy plus 3y square plus 4x square minus 2xy minus y square ହେବ x square minus xy plus 2y square minus 2x square minus ନେ ବନ୍ଧନୀ ଯେହେତୁ ଅଛି, ମାଇନସ୍ ପ୍ଲସ୍ ଚିହ୍ନ ଗୁଣନ ହେଲା, ଆସିଲା ମାଇନସ୍ 4xy। ଏହାପରେ minus plus minus 3y square plus 4x square minus 2xy minus y square। ଲେଖିବା ପଦ ଗୁଡ଼ିକୁ ଘାତ ଅନୁଯାୟୀ। ଏକ୍ସ ସ୍କୋୟାର ସହିତ ଆଉ କିଏ ରହିବ? ମାଇନସ୍ 2 ଏକ୍ସ ସ୍କୋୟାର ଏବଂ ପ୍ଲସ୍ 4 ଏକ୍ସ ସ୍କୋୟାର। ଏହାପରେ ଲେଖିବା ଏକ୍ସ ୱାଇ ରହିବ ମାଇନସ୍ ଏକ୍ସ ୱାଇ ଏବଂ ମାଇନସ୍ 4 ଏକ୍ସ ୱାଇ ଏବଂ ମାଇନସ୍ 2 ଏକ୍ସ ୱାଇ। ଏହାପରେ y square plus 2 y square minus 3 y square minus y square ଆସିବ 1 ମାଇନସ୍ 1 ପ୍ଲସ୍ 4 ଆସିବ ପ୍ଲସ୍ 3, ମାନେ 3 ଏକ୍ସ ସ୍କୋୟାର। ଏହାପରେ minus x y minus 4 x y minus y ଆସିବ 4 2 6 ମାଇନସ୍ 7 ଏକ୍ସ ୱାଇ। ଏହାପରେ 2ରୁ 3 ଗଲେ ମାଇନସ୍ 1, ମାଇନସ୍ 1 ମାଇନସ୍ 1 ଆସିବ ମାଇନସ୍ 2 ୱାଇ ସ୍କୋୟାର। 3 ନମ୍ବର ବିଟ୍ ରହିଛି a plus b plus c ଗୁଣ a minus b plus c minus a plus b minus c ଗୁଣ a minus b minus c। ଗୁଣନ କରିବା ପ୍ରଥମ ଦୁଇଟି ପଦକୁ। ଏ ଗୁଣ ଏ ଆସିବ ଏ ସ୍କୋୟାର, ଏ ଗୁଣ ମାଇନସ୍ ମାଇନସ୍ ଏ ବି, ଏ ଗୁଣ ସି ଏ ସି ପ୍ଲସ୍ ବିକୁ ଏବେ ଦ୍ୱିତୀୟ ପଦରେ ଗୁଣନ କରିବା, ଆସିବ ପ୍ଲସ୍ ବି ଏ, ବିକୁ b minus b square plus b c। ଏବେ ସି କୁ ଗୁଣନ କରିବା, ଆସିବ plus c a minus b c plus c square। ଏବେ ଏଇ ଦୁଇଟି ପଦରେ ଗୁଣନ କରିବା, ମାଇନସ୍ ଏ ସ୍କୋୟାର ଆସିବ a minus a b minus s। ଏବେ ବି କୁ ଗୁଣନ କରିବା, ଆସିବ b a minus b square minus b c। C କୁ ଗୁଣନ କରିବା, c a minus minus c a minus minus plus b c plus c square। Cancel ହେଉଛି ଦେଖ, minus a b plus a b, ଆଉ କ'ଣ ଅଛି? Minus b c plus b c। ପ୍ରଥମ ପଦରେ ସରିଲା। ଏବେ ଦେଖିବା ବାକି ବଳକା କ'ଣ ରହୁଛି। A square plus a c minus b square plus c a plus c square। ଏବଂ ଦ୍ୱିତୀୟ ପଦ ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେବ, ମାଇନସ୍ ରହିଛି, Minus a square plus a b minus minus plus a c minus b a plus b square minus ଏପରେ plus b c plus a c minus b c minus c square. A square a square cancel ହେଲା, ଏ ସି ମିଳୁନି, ମାଇନସ୍ ଏ ସି। ଆଉ କ'ଣ ହେଉଛି? Plus b square minus b square plus c square minus c square ମିଳୁନି, ଏଇଠି ମାଇନସ୍ ରହିବ, ଆଗରୁ ମାଇନସ୍ ଥିଲା। ତ plus c square minus c square cancel ହେଲା, ରହିଲା ଏ ସି ଏ ସି ଏ ସି ଏବଂ ବି ସିକୁ ବି ସି କ୍ୟାନସଲ୍ ପରେ ଏ ସି ରହିଲା ଚାରୋଟି, ଆନ୍ସର୍ ହେବ 4ac। ତ ଏଠି ଅନୁଶୀଳନୀ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 3 ବି ଆରମ୍ଭ କରିବା। ଯଦି ତୁମମାନଙ୍କୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅନୁଶୀଳନୀଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଅନୁଶୀଳନୀ, ପ୍ରାକ୍ଟିସ୍ ପେପର୍ ବା କୌଣସି ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ ଭିନ୍ନ ଭିନ୍ନ ବିଷୟ ଗୁଡ଼ିକର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।